ଆଜି ଭୁବନେଶ୍ୱର ମେୟର ଭାବରେ ଶପଥ ନେବେ ସୁଲୋଚନା ଦାସ। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଲିଙ୍ଗରାଜ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିଛନ୍ତି। ସୁଲୋଚନାଙ୍କ ସହିତ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ମହିଳା ମେୟର ଭାବରେ ଶପଥ ନେବେ ସୁଲୋଚନା। ମେୟରଙ୍କ ସହିତ ଭୁବନେଶ୍ୱର ମହାନଗର ନିଗମର 67 କର୍ପୋରେଟର ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ଏ ସମସ୍ତ ଜନପ୍ରତିନିଧି ଶପଥ ଗ୍ରହଣ ଉତ୍ସବ ବିଏମ୍ସି କନଫରେନ୍ସ ହଲ୍ରେ ଅନୁଷ୍ଠିତ ହେବ। ଗୃହ ଆଉ ନଗର ଉନ୍ନୟନ ବିଭାଗର ପୌର ପ୍ରଶାସନର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଶପଥ ପାଠ କରାଇବେ। ଚଳିତ କର୍ପୋରେସନରେ 67 କର୍ପୋରେଟରଙ୍କ ଭିତରୁ 51 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଏମାନଙ୍କ ଭିତରେ 33 ଜଣ ମହିଳା ଅଛନ୍ତି। ଆଜି ଭୁବନେଶ୍ୱର ମେୟର ଭାବରେ ଶପଥ ନେବେ ସୁଲୋଚନା ଦାସ। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଲିଙ୍ଗରାଜ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିଛନ୍ତି। ସୁଲୋଚନାଙ୍କ ସହିତ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ମହିଳା ମେୟର ଭାବରେ ଶପଥ ନେବେ ସୁଲୋଚନା। ମେୟରଙ୍କ ସହିତ ଭୁବନେଶ୍ୱର ମହାନଗର ନିଗମର 67 କର୍ପୋରେଟର ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ଏ ସମସ୍ତ ଜନପ୍ରତିନିଧି ଶପଥ ଗ୍ରହଣ ଉତ୍ସବ ବିଏମ୍ସି କନଫରେନ୍ସ ହଲ୍ରେ ଅନୁଷ୍ଠିତ ହେବ। ଗୃହ ଆଉ ନଗର ଉନ୍ନୟନ ବିଭାଗର ପୌର ପ୍ରଶାସନର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଶପଥ ପାଠ କରାଇବେ। ଚଳିତ କର୍ପୋରେସନରେ 67 କର୍ପୋରେଟରଙ୍କ ଭିତରୁ 51 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଏମାନଙ୍କ ଭିତରେ 33 ଜଣ ମହିଳା ଅଛନ୍ତି।